ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ତୃତୀୟ ପାଠ ଈ କାରାନ୍ତ ସ୍ତ୍ରୀଲିଙ୍ଗ ବିଷୟଟିକୁ ଆରମ୍ଭ କରିବା। ପିଲାମାନେ, ପୂର୍ବ ଭିଡ଼ିଓରେ ଈ କାରାନ୍ତ ବିଷୟରେ ମୁଁ ତ କହିଛି, ଯେଉଁ ଶବ୍ଦର ଶେଷ ବର୍ଣ୍ଣରେ ଯେଉଁ କାର ଲାଗିଥାଏ ସେଇ କାରାନ୍ତ ହୋଇଥାଏ। ଯେମିତିକି ପୁଷ୍ପଦାନୀ, ଇ ଲାଗିଛି ଶେଷରେ ଦୀର୍ଘ ଇ, ନଦୀ, ତାହେଲେ ସେଗୁଡ଼ାକ ହେବ କ'ଣ ନା ଈ କାରାନ୍ତ। ତ ଲିଙ୍ଗ ହେଉଛି କେତେ ପ୍ରକାର କହିଲ ନା ତିନି ପ୍ରକାର, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ। ତାପରେ ବହି ଦେଖ ପିଲାମାନେ, କ'ଣ ଅଛି? ନଦୀ। ନଦୀ ମାନେ କ'ଣ ନା ଯେଉଁ ନଦୀରେ ପାଣି ବହିଯାଏ ତାହାକୁ ବୁଝାଉଛି। ତାପରେ ଦେଖ ଅଛି ପୁଷ୍ପଧାନୀ। ପୁଷ୍ପଦାନୀ ହେଉଛି ଫୁଲଦାନୀ, ଆମେ ଯେଉଁ ଫୁଲ ପୂରେଇକି ରଖିଥାଉ ଫୁଲଦାନୀ, ତାହାକୁ ବୁଝାଉଛି। ଲେଖନୀ ମାନେ ଯେଉଁ କଲମରେ ଆମେ ଲେଖୁ ତାକୁ କୁହାଯାଉଛି। ଅଙ୍କନୀ, ଅଙ୍କନୀ ମାନେ କ'ଣ ନା ପେନସିଲ୍। ଦ୍ରୋଣୀ, ଦ୍ରୋଣୀ ମାନେ ହେଉଛି ବାଲ୍ଟି, ଯେଉଁ ଆମେ ପାଣି ବୋହିକିରି ନେବା ଆଣିବା କରିଥାଉ। ତାପରେ ଦେଖ ପୃଥିବୀ ମାନେ ପୃଥିବୀ। ତାପରେ ଦେଖ ତଳକୁ କ'ଣ ଅଛି ନା କର୍ତ୍ତରୀ। କର୍ତ୍ତରୀ ମାନେ କ'ଣ ନା କଇଁଚି, ଯେଉଁ ଆମେ କାଟାକୁଟି କରୁଥାଉ ସେଇ ତାହାକୁ ବୁଝାଉଛି। ମାର୍ଜନୀ ମାନେ ହେଉଛି ଝାଡ଼ୁ। ତା ତଳ ଶବ୍ଦର ଅର୍ଥ ଗୁଡ଼ିକ ଦେଖିବା କ'ଣ ଅଛି ଦେଖ। ଭଗିନୀ ମାନେ ଭଉଣୀ, ଭଉଣୀକୁ ବୁଝାଉଛି। ତା ତଳକୁ ଦେଖ ଭାରତୀ, ଭାରତୀ ମାନେ ରାକ୍ଷୀକୁ ବୁଝାଉଛି। ତାପରେ ଦେଖ ପ୍ରଦର୍ଶନୀ, ପ୍ରଦର୍ଶନୀ ମାନେ ଯେଉଁ ବିଜ୍ଞାନ ମେଳା। ବାଣୀ, ବାଣୀ ମାନେ ଆମର କଥା କହୁ ଯେଉଁ ବାଣୀ ତାକୁ କୁହାଯାଉଛି, ତାକୁ ବୁଝାଉଛି। ସରସ୍ୱତୀ ମାନେ ସରସ୍ୱତୀକୁ ବୁଝେଇବ। କୁମାରୀ ମାନେ ଯିଏକି କୁଆଁରୀ ଅଛନ୍ତି ଝିଅମାନେ ତାଙ୍କୁ ବୁଝାଉଛି। ଗୌରୀ ମାନେ ପାର୍ବତୀ। ନେତ୍ରୀ ଯିଏ ନେତୃତ୍ୱ ଦେଇଥାଏ। ପୁରୀ ମାନେ ଆମର ପୁରୀ ଜିଲ୍ଲାକୁ ବୁଝାଉଛି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି? ପଠତୁ ବଦତୁ ମାନେ ପଢ଼ କୁହ। କ'ଣ ଅଛି? ଘଟି ମାନେ ଘଣ୍ଟା। ତାପରେ ଅଛି ସରଣୀ ମାନେ ରାସ୍ତା। ଭଗିନୀ ମାନେ ଭଉଣୀ, ଭାଇ ଭଉଣୀ ଯେମିତି। ତାପରେ ଜନନୀ ମାନେ ମା। 2 ନମ୍ବର ଦେଖ ଯୋଜୟତୁ ମାନେ ଯୋଗ କର। ଆମେ ଲେଖାକୁ ଚିତ୍ର ସହିତ ଗାର ଟାଣି ଯୋଗ କରିବା। ଦେଖ ସରଣୀ, ସରଣୀ ମାନେ ରାସ୍ତା, ତାହେଲେ ଏଇଟାକୁ ଆମେ ଯୋଗ କରିବା। କର୍ତ୍ତରୀ, କର୍ତ୍ତରୀ ମାନେ କଇଁଚି, ଯେଉଁଟାକି ଆମେ କାଟାକୁଟି କରୁ। ତାପରେ ଦେଖ ଅଛି ଲେଖନୀ ମାନେ କଲମ ଧରି ଯେଉଁ ଲେଖୁ। ତାପରେ କ'ଣ ଅଛି ନା ମାର୍ଜନୀ ମାନେ ଝାଡ଼ୁ। ତାପରେ ଦେଖ ପୁଷ୍ପଧାନୀ, ପୁଷ୍ପଧାନୀ ମାନେ ଫୁଲଦାନୀ। 3 ନମ୍ବର ଦେଖ କ'ଣ ଅଛି? ପରିଚୟ ଦଦାତୁ, ପରିଚୟ ଦିଅ। ତାହେଲେ କ'ଣ ଚିତ୍ରରେ ଦେଖୁଛ, କ'ଣ ଲେଖିବା ତାହେଲେ ନା ମାତା। ତାପରେ ଦେଖ ଚିତ୍ରଟି କ'ଣ ଲେଖିବା ନା ଘଟି, ଘଣ୍ଟାକୁ ଘଟି କହିବା। ତାପରେ ଦେଖ ବାଲ୍ଟି ଅଛି, ଆମେ କ'ଣ କହିବା ନା ଦ୍ରୋଣୀ, ସେଠି ଲେଖିଦେବା ଦ୍ରୋଣୀ। ତାପରେ ଦେଖ ପେନସିଲ୍ ଚିତ୍ର ଦେଖୁଛ, କ'ଣ ଲେଖିବା ନା ଅଙ୍କନୀ। ତାପରେ 4 ନମ୍ବର ଦେଖ ଶୂନ୍ୟସ୍ଥାନ ପୂରୟତୁ, ଶୂନ୍ୟସ୍ଥାନ ପୂରଣ କର। ଡେସ୍ ଦି ଅଛି, କ'ଣ ଲେଖିବା ନା ନଦୀ, ଦନ୍ତେନ ଦର ଦୀର୍ଘ ନଦୀ। ଖ ନମ୍ବର ଦେଖ କୋ ଡେସ୍ ର ଦୀର୍ଘ ରି ଅଛି, କ'ଣ ଲେଖିବା ତାହେଲେ ନା କର୍ତ୍ତରୀ। ତାପରେ ଗ ନମ୍ବର ଦେଖ ପ୍ର ଦ ତାହେଲେ ରେପ୍ ଅଛି, ଡେସ୍ କ'ଣ ଲେଖିବା ନା ପ୍ରଦର୍ଶନୀ, ନରେ ଦୀର୍ଘ ଇ, ଡେସ୍ରେ ହେବ ଦନ୍ତ ନରେ ଦୀର୍ଘ ଇ। ଘ ନମ୍ବର ଲେଖ ଡେସ୍ କ'ଣ ହେବ ନା ଲେଖନୀ, ନରେ ଦୀର୍ଘ ଇ ହେବ। ଉ ନମ୍ବର ଦେଖ ଡେସ୍ ଗରେ ହର୍ଷେଇ ନରେ ଦୀର୍ଘ ଇ, ତାହେଲେ କ'ଣ ହେବ ନା ଭଗିନୀ, ଭ ଲେଖିବା ଖାଲି। ଚ ନମ୍ବର ଦେଖ ଦନ୍ତେଶ ଡେସ୍ ମୂର୍ଧନ୍ୟ ଦୀର୍ଘ ଇ, କ'ଣ ହେବ ତାହେଲେ ନା ସରଣୀ, ଡେସ୍ରେ କ'ଣ ଲେଖିବା ନା ର ଲେଖିବା। 5 ନମ୍ବର ଦେଖ ପିଲେ ଶୁଦ୍ଧ ପଦଂ ଲିଖତୁ ଅଛି, ଶୁଦ୍ଧ ପଦ ଲେଖ। ଯଥା ଯେମିତି ଅଛି କ'ଣ ଓଲଟା ପାଲଟା ଅଛି, ତାକୁ ଲେଖିଦେଲା ବେଳକୁ ଶୁଦ୍ଧ କରି କ'ଣ ହେଲା ନା ମାର୍ଜନୀ। ସେମିତି କ ନମ୍ବର ସେମିତି ଲେଖିବା, କ'ଣ ଲେଖିବା ଆମେ ସଜାଇ ଦେଲେ ନା ପୁଷ୍ପଧାନୀ। ତାପରେ ଖ ନମ୍ବର ସେମିତି ଦେଖ ଓଲଟା ପାଲଟା ଅଛି, ଆମେ ସଜାଇ ଦେଲେ ହେବ ସରଣୀ। ଗ ନମ୍ବର ସେମିତି ଦେଖ କ ରି ଦ୍ୱିତୀୟରେ ରେପ୍ ଅଛି, ତାହେଲେ ଆମେ କ'ଣ ଲେଖିବା ନା କର୍ତ୍ତରୀ। ଘ ନମ୍ବର ସେମିତି ଦି ନ ଅଛି, ତାହେଲେ କ'ଣ ଲେଖିବା ନା ନଦୀ। ତାପରେ ଉ ନମ୍ବର ଦେଖ ଅଛି ସେମିତି ଓଲଟା ପାଲଟା ଅଛି, ଆମେ ସଜାଇ ଦେଲେ ହେବ ସରସ୍ୱତୀ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ସାଙ୍ଗମାନଙ୍କୁ ଯଦି ପାରିବେ ସେୟାର ମଧ୍ୟ ନିଶ୍ଚୟ କରିଦେବେ। ଧନ୍ୟବାଦ।